ଅନୁଗୁଳରେ ଆରମ୍ଭ ହୋଇଛି ବିକାଶର ନୂଆ ଅଧ୍ୟାୟ। ଜିଲ୍ଲା ଗସ୍ତରେ ଯାଇ ନୂଆବର୍ଷ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1805 କୋଟି ଟଙ୍କା ବ୍ୟୟ ଅଟକଳରେ 1541ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ। 11ଟି ପ୍ରକଳ୍ପର ଶୁଭାରମ୍ଭ ସହ 13ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ। ମିଶନ ଶକ୍ତି ମହିଳାଙ୍କୁ ଭେଟିବା ସହ 242 କୋଟି ଟଙ୍କାର ଋଣ ଡିଜିଟାଲ ଲଞ୍ଚିଂର ଶୁଭାରମ୍ଭ କରିଥିଲେ। ବହୁ ପ୍ରତୀକ୍ଷିତ ଅନୁଗୁଳ ବସ୍ଷ୍ଟାଣ୍ଡ, ପାଲଲହଡ଼ା ମହିଳା ଓ ଶିଶୁଙ୍କ ଚିକିତ୍ସା ପାଇଁ ନୂଆ ଡାକ୍ତରଖାନା, ତାଳଚେର ପୌରପାଳିକା ଅଧୀନରେ ନିର୍ମାଣ ହୋଇଥିବା ହେରିଟେଜର ଶୁଭାରମ୍ଭ ହୋଇଛି। ନବୀନଙ୍କ ଗସ୍ତ ପାଇଁ ଅନୁଗୁଳ ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ଛେଣ୍ଡିପଦା ବ୍ଲକ ନତଡ଼ା ରେଲୱେ କ୍ରସିଂଠାରେ ଆଉ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗ ଦେଇଥିଲେ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଥିଲା। ତେବେ ଏହି କାର୍ଯ୍ୟକ୍ରମର ଅନ୍ୟ ଏକ ଆକର୍ଷଣର ବିନ୍ଦୁ ପାଲଟିଥିଲା ପାଣ୍ଡିଆନଙ୍କ ଭିଡିଓ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟ ଜ୍ଞାନକୁ ନେଇ ପ୍ରଶଂସା କରୁଥିଲେ 5ଟି ସଚିବ ଭିକେ ପାଣ୍ଡିଆନ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
So it's 10:10 and we have taken off to Angul. Honorable CM is known for his punctuality. It's a learning point for everyone. He has been Chief Minister for the past 22 years, but he never misses any timeline, whether it is public program or official program. A big lesson for all of us.
Bureau report, News 8 Odia.